ନାରଣ, ନେତାଙ୍କର ଇଏ କି ବେଶ? ନାଇଁ ନାଇଁ, ତମେ ସେମିତି କୁହନି ହୋ ନାରାୟଣ ବାବୁ, ଇଏ ପା ଅସ୍ମିତା ବେଶ। କି କଥା ହେଲ ତମେ କହୁଛ, ଇଏ ଅସ୍ମିତା ବେଶ? କିରେ, ଧୋତି ପିନ୍ଧା ନେତା ଦି ଚାରି ଜଣ ଥିଲେ ଯେ ଆଉ ଦିଶୁନାହାନ୍ତି ସେମାନେ। ଇଏ ଲୁଙ୍ଗି ପିନ୍ଧିକି ଏ ଦି ଜଣ କ'ଣ ବାହାରିଲେଣି, ୟାକୁ କହୁଛ ଅସ୍ମିତା ବେଶ? ମଲା, ଫେଣେ ପଚାରିଲ। ଇଏ ପା କେବଳ କେବଳ ହିଁ କେବଳ ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ବାହାରିଛନ୍ତି। କିନ୍ତୁ ଏଇ ଲୁଙ୍ଗି ପିନ୍ଧିକି କି ଅସ୍ମିତା ବା? ମଲା, ଆମେ କ'ଣ ମନରୁ କହୁଛୁ କି? ବିଜେଡି ନେତା ସସ୍ମିତ ପାତ୍ର ସାର୍ ବା କହିଲେଣି, ଶୁଣୁନ।
ଓଡ଼ିଶାର ଅସ୍ମିତା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ସମ୍ବଲପୁରୀ ଲୁଙ୍ଗି ବିରୁଦ୍ଧରେ ଠିଆ ହେବେ, ଲକ୍ଷ ଲକ୍ଷ ବୁଣାକାରଙ୍କ ବିରୁଦ୍ଧରେ ଠିଆ ହେବେ, ସେତେବେଳେ ବିଜୁ ଜନତା ଦଳ ଏଇ ଲୁଙ୍ଗିକୁ ପାଥେୟ କରିବ, ଏଇ ଲୁଙ୍ଗିକୁ ଧରିକିରି ଆଗେଇ ବଢିବ। ଇଏ ଓଡ଼ିଶାର ସଂସ୍କୃତି, ସଭ୍ୟତା ଏବଂ ପରମ୍ପରା।
ଆହା, କେଡ଼େ କଥା କହିଲେ! ଓଡ଼ିଆର ଅସ୍ମିତା ମାନେ ଆମ ସଂସ୍କୃତିର ସୁରକ୍ଷା ପାଇଁ ସେ ଦି ଭାଇ ଲୁଙ୍ଗି ପିନ୍ଧିକି ଆଇଛନ୍ତି।
ଆଜି ଯୋଉ ଦୁଇ ଭାଇ ଆମେ ଲୁଙ୍ଗି ପିନ୍ଧିକି ଆସିଛୁ, ବିଜୁ ଜନତା ଦଳ ଏଇ ଲୁଙ୍ଗିକୁ ପାଥେୟ କରିବ, ଏଇ ଲୁଙ୍ଗିକୁ ଧରିକିରି ଆଗେଇ ବଢିବ। ଇଏ ଓଡ଼ିଶାର ସଂସ୍କୃତି, ସଭ୍ୟତା ଏବଂ ପରମ୍ପରା।
ସତରେ ନାରାୟଣ, ଇଏ ଲୁଙ୍ଗି ଭିତରେ ଯଦି ଏତେ କଥା ଅଛି ବୋଲି ମୁଁ ଜାଣିଥାନ୍ତି, ଆଜି ମୁଁ ବି ଲୁଙ୍ଗି ପିନ୍ଧିକି ପଳେଇ ଆଇଥାନ୍ତି। ସତ କଥା ରାଣ, ବିଦ୍ୟା ପାଠ ଆମେ ଆଜି ଯାଏଁ ଜାଣିନଥିଲୁ ଯେ ଲୁଙ୍ଗି ଭିତରେ ଆମ ଅସ୍ମିତା ଲୁଚିକି ଅଛି ବୋଲି। କ'ଣ କହିଲେ ଆଜ୍ଞା? ପୁରା ମ୍ୟାଟରଟା କ'ଣ? ମାନେ ଏମିତି ହଠାତ୍ କାହିଁକି ଲୁଙ୍ଗି ପିନ୍ଧିକି ଆଇଛନ୍ତି? ମାନେ ତାଙ୍କୁ ତ ଆମେ ସବୁବେଳେ ଟ୍ରାଉଜର ପଞ୍ଜାବୀରେ ଦେଖୁ, ହେଲେ ହଠାତ୍ କିଆଁ ଇଏ ଲୁଙ୍ଗି ପିନ୍ଧିଛନ୍ତି? ଏଇଆ ତ ମଲା, ଲାଗୁଛି ତମେ ବୋଧେ ବିଜେଡି ସୁପ୍ରିମୋଙ୍କ ସେ ଭିଡ଼ିଓ ଦେଖିନା। ପ୍ରଥମେ ସେଇଟା ଆଗ ଦେଖ।
ଏଥର ଯୋଡ଼ି ଶଙ୍ଖ, ଏମଏଲଏ ପାଇଁ, ଏମପି ପାଇଁ।
ଏ କିଲୋ, ଇଏ କି ବେଶ?
ଆପଣମାନେ
ଇଏ ବି ଲୁଙ୍ଗି? ମଲା, ସେଇଠୁ ପା ଇଏ ଲୁଙ୍ଗି ପାଲାର ଶୁଭ ପଡ଼ିଛି। ସେ ଲୁଙ୍ଗି ପିନ୍ଧିକି ଯୋଡ଼ି ଶଙ୍ଖ ପ୍ରଚାର କଲେ, ତାଙ୍କୁ ବିରୋଧୀ କ'ଣ ସବୁ କହିଦେଲେ। ତାପରେ ସସ୍ମିତ ବାବୁ ଆଉ ଇଏ ବାବୁ ଲୁଙ୍ଗି ପିନ୍ଧିକି ଚାଲି ଯାଇଛନ୍ତି କାଉଣ୍ଟର କରିବାକୁ। ଆ କି କଥା! ଲୁଙ୍ଗି ଉପରେ ଯେତେବେଳେ କାଉଣ୍ଟର କରିବେ, ପୁଣି ନିଜେ ଲୁଙ୍ଗି ପିନ୍ଧିକି ଆସିବା ଦରକାର ନା ନାହିଁ, କହୁନାହାନ୍ତି? ନାଇଁ ନାଇଁ, ଇଏ ବାବୁ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଯେଉଁ ଭିଡ଼ିଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଇନଷ୍ଟାଗ୍ରାମ ପୃଷ୍ଠାରେ ଅପଲୋଡ କରିଥିଲେ, ସେଇ ଭିଡ଼ିଓ 24 ଘଣ୍ଟାରୁ କମ ସମୟ ଭିତରେ 4 ମିଲିୟନରୁ ଅଧିକା ଭ୍ୟୁଅରସିପ୍ ତାର ହେଇସାରିଲେଣି। 40 ଲକ୍ଷରୁ ଅଧିକା ଲୋକ ସେଇ ଭିଡ଼ିଓକୁ ଦେଖି ସାରିଲେଣି। ଇଏ ହେଉଛି ଇନଷ୍ଟାଗ୍ରାମରେ ରେକର୍ଡ।
ରେକର୍ଡ ହେଇଛି? ଆଉ ତାହେଲେ ଏତେ ବଡ଼ ରେକର୍ଡ ଯେତେବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଉ ସିଏ କହିବେନି? ବିଶ୍ୱସ୍ତରୀୟ ରେକର୍ଡ ତାଲିକାରେ ତାହେଲେ ଆଉ ଗୋଟେ ନାଁ ଚଢ଼ିଲାରେ ନାରାୟଣ। ସତରେ ଏକଥା ଶୁଣିଲା ପରେ ଆମ ଛାତି ପୁରା କୁଣ୍ଡେ ମୁଠ ହେଇଯାଉଛି ହୋ। ହଇରେ ନାରାୟଣ, ଇଏ କେବଳ ଆଜି ପାଇଁ ଲୁଙ୍ଗି ପିନ୍ଧିଛନ୍ତି ନା ଆଗରୁ ପିନ୍ଧୁଥିଲେ ନା ଆଗାମୀ ଦିନକୁ ଏମିତି ପିନ୍ଧି ହେବା? କାହିଁକି ନା ଆମକୁ ତ ଲାଗୁଛି ଇଏ ସଜ ସଜ ଅରଖ ନୂଆ ଖଣ୍ଡେ ଖଣ୍ଡେ କିଣିକି ଆଣିକି ପିନ୍ଧି ପଳେଇ ଆଇଛନ୍ତି ବୋଧେ। ଦି ଭାଇଙ୍କ ଭିତରୁ ବନ୍ଧୁଗଣ, ମଝିରେ ମଝିରେ ଇଏ ଭାଇ ତ ଲୁଙ୍ଗିକୁ ସଜାଡ଼ି ପକାଉଛନ୍ତି। ସତରେ ଲୁଙ୍ଗି ପିନ୍ଧିଲେ ଯଦି ଓଡ଼ିଆ ଅସ୍ମିତା ରକ୍ଷା ହେଇଯିବ, ଆମେ ତ ଚାହିଁବୁ ବନ୍ଧୁଗଣ, ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇଛି ତାର ୟୁନିଫର୍ମ ୟାକୁ ହିଁ କରିଦିଆଯାଉ, ମାନେ ଲୁଙ୍ଗି କରିଦିଆଯାଉ। ଇଲୋ ହେଇ ଦେଖବା, ଲୁଙ୍ଗି ସହ ପୁଣି ବୁଟୁ, ଏଇଟା କି କମ୍ବିନେସନ୍? କ'ଣ କହିଲେ ନାରାୟଣ? ସେ ବୁଟ୍ଟା ଓଡ଼ିଶାରେ ତିଆରି ହେଇଛି ତ? ମାନେ ସେଥିରେ ଓଡ଼ିଆ ଅସ୍ମିତା ଅଛି ତ, ନା ସେ ମେଡ୍ ଇନ୍ ବାହାର ରାଜ୍ୟ ବା? ଆମକୁ ଆଜ୍ଞା କିଛି ଜଣା ନାହିଁ। ୟାଙ୍କ ଗେଟଅପ୍ ଯାହା ଦେଖିକି ଆମକୁ ନାଗୁଛି ଇଏ ଦକ୍ଷିଣୀ ଦକ୍ଷିଣୀ ଛୁଙ୍କ, ମାନେ ତାମିଲି ତାମିଲି ବାସୁଛି ହୋ। ସେ ଯେଉଁ ଗୀତ ଶୁଣି ନାହାନ୍ତି, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ହଉ ଭାଇ, ସେ ଯାହା ପିନ୍ଧିବା କଥା ପିନ୍ଧନ୍ତୁ, ସେଥିରେ ଯେଉଁ ବାସନା ବାହାରିବା କଥା ବାହାରୁ, କିନ୍ତୁ ପ୍ରକୃତର ଓଡ଼ିଆ ଅସ୍ମିତା କେଉଁଥିରେ ଅଛି ସେଇଟା ଆମ ଲୋକ ଠିକ୍ ଜାଣିଛନ୍ତି।